ମହିଳା ସଂରକ୍ଷଣ ବିଲ୍ ନାଁରେ ମହିଳାଙ୍କୁ ଧୋକା ଦେଇଛି ବିଜେପି, ଏହା କହିଛନ୍ତି ଏଆଇସିସି ମୁଖପାତ୍ର ମହିମା ସିଂ। ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ରଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ସେ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କର ଚଞ୍ଚକତାକୁ ବିରୋଧୀ ପଦାରେ ପକାଇଛନ୍ତି। ସରକାର 2023ରେ ମହିଳା ସଂରକ୍ଷଣ ବିଲ୍ ଆଗତ କରି ତାକୁ ପାସ୍ କରିସାରିଛନ୍ତି। ଏବେ କିନ୍ତୁ ପ୍ରହସନ କରି ପୁଣି ଥରେ ମହିଳା ସଂରକ୍ଷଣ ବିଲ୍ ଆଣି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଥିଲେ।
नहीं मिलेगी इस देश की मातृशक्ति की माफी इस देश के प्रधानमंत्री को, क्योंकि वो उस मातृशक्ति का नाम लेकर के अपने नापाक इरादों को अंजाम देना चाहते हैं। वो उस मातृशक्ति जिसके नाम पर 2023 का विधेयक समूचे विपक्ष ने पास करवाया था, जो आज भी लागू है 16 अप्रैल के बाद से, उस मातृशक्ति का विश्वासघात करना चाहते हैं विपक्ष का और कांग्रेस का नाम लेके एक मिनट में दो-दो बार।